ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେକୋଭିଡ ସଚେତନତା ଅଭିଯାନ। ଖଇରା ଗ୍ରାମ ପଞ୍ଚାୟତ ଗାଁ କଲ୍ୟାଣ ସମିତି ପକ୍ଷରୁ କୋଭିଡ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧୂପ, ଦୀପ, ଝୁଣା, ଘଣ୍ଟ, ଘଣ୍ଟି ଓ ଶଙ୍ଖ ଧ୍ୱନିର ତାଳେ ତାଳେ ପୂଜା ଅର୍ଚ୍ଚନା କରାଯାଇ ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଥିଲା। କୋଭିଡ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ କବର ଦେବା ପାଇଁ ପଞ୍ଚାୟତବାସୀମାନେ ବ୍ରଜ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ଗ୍ରାମ ପଞ୍ଚାୟତ ସରପଞ୍ଚ ହରପ୍ରିୟା ବରାଳ, ସମିତି ସଭ୍ୟା ସ୍ୱର୍ଣ୍ଣରେଖା ପୃଷ୍ଟି, ନାୟବ ସରପଞ୍ଚ ସୁଧୀର ରଞ୍ଜନ ପୃଷ୍ଟି, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପ୍ରସାରଣ ଅଧିକାରିଣୀ ମନୋରମା ସ୍ୱାଇଁ, ବଡ଼ଚଣା ବ୍ଲକ ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଜିଲ୍ଲା ବିଜେଡି ସମ୍ପାଦକ ବିନୟ କୁମାର ପୃଷ୍ଟି, ଅଙ୍ଗନବାଡ଼ି କର୍ମୀ ସସ୍ମିତା ମହାପାତ୍ର, ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ରଶ୍ମିରେଖା ସାମଲ, ପୁଷ୍ପପ୍ରିୟା ପୃଷ୍ଟି, ଚପଲା ମଲ୍ଲିକ, ଆଶାକର୍ମୀ ରୁକ୍ମଣୀ ଶତପଥୀ, ପଦ୍ମାବତୀ ଆଚାର୍ଯ୍ୟ, ସୁମିତ୍ରା ମିଶ୍ର, ଭବାନୀ ସାମଲ, ସୁମିତ୍ରା ରାଉଳ ଓ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ସୁଲୋଚନା ସାମଲ, ଶରତ ବରାଳ, ସୁଷମା ମହାରଣା, ସଂଯୁକ୍ତା ମଲ୍ଲିକ, ବିଦ୍ୟୁତ କାଣ୍ଡି ପ୍ରମୁଖ ଯୋଗଦେଇ ଡଗରପଡ଼ା, କଡ଼େଇ, ନୂଆ ଶାସନ ଓ ଖଇରା ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ, ସାବୁନ, ସାନିଟାଇଜର, ଶୁଖିଲା ଖାଦ୍ୟ ଓ ସ୍ଥଳ ବିଶେଷରେ ଔଷଧ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଗାଁ କଲ୍ୟାଣ ସମିତି ପକ୍ଷରୁ ଏଭଳି ସାଧୁ ଉଦ୍ୟମକୁ ପଞ୍ଚାୟତବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।